20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲା ଘସିପୁରା ଶାଳପଡ଼ା ନିକଟରେ ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର ଆହତ। ସ୍ଥାନିୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। 20 ନମ୍ବର ଜାତୀୟ ରାଜପଥ ନିକଟରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇଥିବା ବେଳେ ଆଜି ଅପରାହ୍ନରେ ଏକ ଟ୍ରକ୍ ସହ ସାଇକେଲ ଦୁର୍ଘଟଣା ଘଟି ସାଇକେଲ ଆରୋହୀ ଗୁରୁତର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଆହତ ବୟସ୍କ ବୃଦ୍ଧ ବ୍ୟକ୍ତି କଣ୍ଠବାସ ନାୟକକୁ ଆନନ୍ଦପୁର ମେଡିକାଲକୁ ନେଇ ଚିକିତ୍ସିତ କରିଥିଲେ। ତାଙ୍କ ଘର ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତ ଡିହସାହି ଗ୍ରାମରେ ବୋଲି ଜଣାପଡ଼ିଛି। ପ୍ରଥମେ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ କରିବା ପରେ ତାଙ୍କର ଗୋଡ଼ ଓ ହାତରେ ଗଭୀର ଆଘାତ ସୃଷ୍ଟି ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ବୃଦ୍ଧ ମଉସା ଜଣକ ଦୋକାନରୁ ରାସନ ସାମଗ୍ରୀ କିଣି ଘରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ରାସ୍ତା ନିର୍ମାଣ ଅଧାପନ୍ତରିଆ ଯୋଗୁଁ ପ୍ରତିଦିନ ବଢ଼ୁଛି ଦୁର୍ଘଟଣା। ତୁରନ୍ତ 20 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଶେଷ କରିବା ସହ ରାସ୍ତା ମଝିରେ କଣ୍ଟି ହୋଇଥିବା ରାସ୍ତାକୁ ବନ୍ଦ କରି ଦୁଇ ଲାଇନରେ ଗାଡ଼ି ଛାଡ଼ିବାକୁ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛି ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଚାଲିଥିବା ବେଳେ ଦାବି ପୂରଣ ନହେଲେ ଆନ୍ଦୋଳନ ହଟିବ ନାହିଁ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି।
ଯୋଉ NH 20ରେ ଯୋଉ ଶାଳପଡ଼ା ପରେ ପାସ୍ ହେଇସାରିଲା ପରେ ଯୋଉ ବାରିଗାଁ ନିକଟରେ ଯୋଉ ବାଇପାସଟା ହେଇଛି, ଗୋଟେ ପଟରେ ଯାଉଛି, ଏଟା NH ଦି ପଟରେ ଯିବା କଥା ଗାଡ଼ି। ତେଣୁ ଶାଳପଡ଼ା ପୂର୍ବରୁ ଯୋଉ ବାଇପାସଟା ଅଛି, ସେ ବାଇପାସରୁ ଆସିକି ଏଇ ଯୋଉ ବାଇପାସ ବାରିଗାଁ ପେଟ୍ରୋଲ ଟ୍ୟାଙ୍କ ପଛକୁ ସେ ବାଇପାସଟା ହେଇଛି, ସେ ବାରିଗାଁ ନିକଟରେ, ସେଟା ଯୋଉ ବାଇପାସରେ ଗୋଟେ ରାସ୍ତାରେ ଯାଉଛନ୍ତି, ତା ଦ୍ୱାରା ବହୁତ ଦୁର୍ଘଟଣା ହେଉଛି। ପ୍ରତ୍ୟେକ ଦିନ ଏଟା ହେଉଛି। ତା ଦିନ ପ୍ରାୟ ହାରାହାରି 50, 100, 150 ଲୋକ ମଲେଣି। ତେଣୁ ଏଟା ଶୀଘ୍ର ଏଇ ରାସ୍ତାକୁ ବନ୍ଦ କରାଯାଉ। ଆଉ ଏଟା ଯୋଉ ବନ୍ଦ ନ କରେ, ପ୍ରଶାସନ ବନ୍ଦ ନ କରେ, ଆମର ଆନ୍ଦୋଳନ ଜାରି ରହିବ। ଯେତେ ଆଜି ଆମେ ଆନ୍ଦୋଳନରେ ବସିଛୁ ଆଉ ଛିଡ଼ା ସବୁ ପିଲା ଆମ ଗାଁର ବାଇଲ ବାରିଆ ବାଇଲ ପଞ୍ଚାୟତରେ ଯେତିକି ପିଲା ସମସ୍ତେ ଆନ୍ଦୋଳନ ରହିଛୁ। ୟା ପରେ ଯଦି ୟାର ତୁରନ୍ତ କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ସବୁଦିନ ପାଇଁ ଆନ୍ଦୋଳନ କରିବୁ, ପ୍ରଶାସନ ଯଦି କିଛି ନ କରେ।
3-4 ଦିନ ତଳେ ଆମର ଏ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଅଲରେଡି ତିନି ଜଣ ଡେଥ୍ କରି ଯାଇଥିଲେ। ଆଜି ପୁଣି ସେ କଟିଂ ପାଖରେ ପୁନରାବୃତ୍ତି ଜଣଙ୍କର ବି ଆକ୍ସିଡେଣ୍ଟ ହେଇଛି, ଗୋଟେ 14 ଚକିଆ ଗାଡ଼ି, ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପାଖରେ ସେ କଟିଂଟା। ଲୋକ ଏମିତି ବାରମ୍ବାର NH ଉପରେ ତାଙ୍କର ଟୋଲ ଟ୍ୟାକ୍ସ ନେଇ ଚାଲିଛନ୍ତି, ଆଇରନ୍ ଗାଡ଼ି ତାଙ୍କର ବେରୁପିଆ ଭାବରେ ତାଙ୍କର ଚଲେଇ ଚାଲିଛନ୍ତି, କିନ୍ତୁ ମଦ ପିଉଛନ୍ତି ଆଉ ଚେକିଂ କିଛି ନାହିଁ। ବର୍ତ୍ତମାନ ଆମର ଏ କଟିଂଟାକୁ ବନ୍ଦ କରାଯାଉ, ଲୋକଙ୍କ ସୁରକ୍ଷା ଦିଆଯାଉ। ଏ କଟିଂ ବନ୍ଦ କଲା ପରେ ଉଭୟ ପକ୍ଷ ଗାଡ଼ି ଛଡ଼ାଯିବ। ବରଂ ଯଦି ଆମକୁ ଆରେଷ୍ଟ କରିବାର ଅଛି, ପୋଲିସ ବାଲା ଆରେଷ୍ଟ କଲେ ବି ଆମେ ଜେଲକୁ ଯିବାକୁ ରାଜି ଅଛୁ। ଆଉ ଆମର କିଛି କହିବାର ନାହିଁ। ଏ କଟିଂ ବନ୍ଦ ହଉ, ତାପରେ ଗାଡ଼ି ଚାଲୁ।
କେନ୍ଦୁଝର ଆନନ୍ଦପୁରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।